ବେଙ୍ଗାଲୁରୁର ବହୁଚର୍ଚ୍ଚିତ ମହାଲକ୍ଷ୍ମୀ ମର୍ଡର ଘଟଣା ଏବେ ବି ସସ୍ପେନ୍ସରେ। ଯଦିଓ ପୁଲିସର କହିବା ଅନୁସାରେ ମୁଖ୍ୟ ଅଭିଯୁକ୍ତ ହିଁ ଭଦ୍ରକ ଭୂଇଁପୁର ଗାଁର ମୁକ୍ତିରଞ୍ଜନ ରାୟ, ଯିଏ ଆତ୍ମହତ୍ୟା କରିଛନ୍ତି। ମୁକ୍ତିର ଶବ ଜବତ ସହ ଘଟଣାସ୍ଥଳରୁ ଜବତ ଡାଏରୀ, ସୁଇସାଇଡାଲ ନୋଟ୍ରୁ ମହାଲକ୍ଷ୍ମୀ ହତ୍ୟାକାଣ୍ଡର ସୁରାକ ପାଇଛୁ ବୋଲି ଭଦ୍ରକ ଏସ୍ପି ସ୍ପଷ୍ଟ କରିଛନ୍ତି। ପୁଲିସ ଭୟରେ ମୁକ୍ତିରଞ୍ଜନ ଜୀବନ ହାରିଦେଲେ। ସେପଟେ କିନ୍ତୁ ମୁକ୍ତିରଞ୍ଜନଙ୍କ ସାନ ଭାଇ ଆରୋପ ଲଦିଛନ୍ତି ଯେ ଟଙ୍କା ଓ ସୁନାଗହଣା ଲାଗି ବ୍ଲାକମେଲ କରି ଲୁଟୁଥିଲେ କୁଆଡ଼େ ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କ ସହ ମୁକ୍ତିରଞ୍ଜନଙ୍କ କିଭଳି ସମ୍ପର୍କ ଥିଲା ସେ ବାବଦରେ ମୁକ୍ତିରଞ୍ଜନ କୌଣସି ସୂଚନା ଦେଇନଥିଲେ। ଟେନସନ୍ ଅଛି କହି ଘରୁ ବାହାରି ଯାଇଥିବା ମୁକ୍ତିରଞ୍ଜନ ଅଚାନକ ଆତ୍ମହତ୍ୟା କରିଦେଲେ।
ଭାଇ ଗତ 9-10 ଦିନ ହେବ ମୋ ପାଖରେ ଥିଲେ ମେସ୍ରେ। ସିଏ ମୋତେ ସବୁ କହିଥିଲେ କି ରହିଲା 3 ଦିନ ପରେ କହିଲେ କି ତୁମେ ମାନେ ଏଇଭଳିଆ ଗୋଟେ କାଣ୍ଡ କରିଦେଇ ଆସିଛି। ମୁଁ ପଚାରିଥିଲି କାହିଁକି କରିଦେଇ ଆସିଛୁ? କହିଲେ କି ମୋତେ କି ସେ ଆମ ଘର ଆଜି ତାରି ପାଇଁ ବୁଡ଼ୁଛି, ସେ ମୋତେ ବହୁତ ଟର୍ଚର୍ କରିଛି, ପଇସା ବି ମୋ ଠାରୁ ବହୁତ ନେଇଛି। ତାପରେ ଘରେ ଆଜି ଆମେ କରିପାରିଲେନି, ବୁଡ଼ି ଯାଇଛନ୍ତି, ସେଇଥିପାଇଁ ମୋ ମୁଦି ବି ନେଇଛି। ଆମ ତିନି ଭାଇଙ୍କର ସେମ୍ ମୁଦି କରିଥିଲି ପିନ୍ଧିବା ପାଇଁ, ମୁଦି ବି ଗୋଟେ ନେଇଛି, ହାର ବି ଗୋଟେ ନେଇଛି ମୁଁ କରିଥିଲି। ଆଉ ପଇସା ବି ବାରମ୍ବାର ମାଗିଛି। ମୋତେ ବି ମଝିରେ ଲକ୍ଷେ ଟଙ୍କା ମାଗୁଥିଲା ବୋଲି କହିଥିଲା। ଘରେ ବି ସମସ୍ତଙ୍କୁ କହିଛି ମୋତେ ଲୋନ୍ କରିକି ଦିଅ, ମୁଁ ଗାଡ଼ି ଚଲେଇବି, ମୁଁ ବାହାରେ ରହିପାରିବିନି। ଆଉ ମୋତେ ଇଏ ବି କହିଥିଲା ଯଦି ବି ମୁଁ ଧରା ପଡ଼ିଯାଏ ତୁମେ କିଏ ଯିବନି, ତା ଭାଇ ଜଣେ ଗୁଣ୍ଡା ଅଛି ମାରିଦେବ।
ବେଙ୍ଗାଲୁରୁରେ ମହାଲକ୍ଷ୍ମୀଙ୍କ ଶରୀରକୁ 50ରୁ ଅଧିକ ଖଣ୍ଡ କରି ହାଣିବା ପରେ ଫ୍ରିଜ୍ରେ ଶବ ରଖି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ପ୍ରେମୀ ହୋଇ ଶୈତାନ ସାଜିଲା ବୋଲି ଚହଳ ପଡ଼ିଯାଇଥିଲା। କର୍ଣ୍ଣାଟକର ଭୟାଲିକାଭାଲରୁ ଆସିଥିବା ଏଭଳି ଲୋମହର୍ଷଣକାରୀ ଘଟଣାରେ ମହାଲକ୍ଷ୍ମୀଙ୍କ ହତ୍ୟାକାରୀ ତାଙ୍କ ପ୍ରେମିକ ମହମ୍ମଦ ଅଶରଫ ବୋଲି ଅଭିଯୋଗ କରିଥିଲେ ମହାଲକ୍ଷ୍ମୀଙ୍କ ସ୍ୱାମୀ ହେମନ୍ତ ଦାସ। ମହାଲକ୍ଷ୍ମୀ ବିବାହିତା। 6 ବର୍ଷ ତଳେ ହେମନ୍ତ ଦାସଙ୍କୁ ବିବାହ କରିଥିଲେ ମହାଲକ୍ଷ୍ମୀ। ଅଶରଫ ପାଖରେ ଏକ ସେଲୁନରେ କାମ କରୁଥିଲା। ଧୀରେ ଧୀରେ ମହାଲକ୍ଷ୍ମୀଙ୍କ ନିକଟତର ହେବାକୁ ଲାଗିଥିଲା ଅଶରଫ, ଆଉ ଉଭୟଙ୍କ ଭିତରେ ଅବୈଧ ସମ୍ପର୍କ ବଢ଼ିଥିଲା। ପ୍ରାୟ 2 ବର୍ଷ ପୂର୍ବେ ଏହାର ସୁରାକ ବି ପାଇଥିଲେ ମହାଲକ୍ଷ୍ମୀଙ୍କ ସ୍ୱାମୀ ହେମନ୍ତ। ନିଜ ପତ୍ନୀଙ୍କୁ ତାଗିଦ କରିବା ସହ ଏଭଳି ସମ୍ପର୍କରୁ ନିବୃତ୍ତ ରହିବାକୁ ବହୁତ ବୁଝାଇଥିଲେ ହେମନ୍ତ, କିନ୍ତୁ କୌଣସି ଫାଇଦା ହେଲାନି। ଅଶରଫଙ୍କ ବିରୁଦ୍ଧରେ ଥାନାରେ ଏତଲା ବି ଦେଇଥିଲେ ହେମନ୍ତ। ମହାଲକ୍ଷ୍ମୀ 9 ମାସ ତଳେ ନିଜର ସ୍ୱାମୀ ଓ ଛୋଟ ଝିଅଟିକୁ ଛାଡ଼ି ମହମ୍ମଦ ଅଶରଫଙ୍କ ସହ ଫେରାର ହୋଇଯାଇଥିଲେ। ଏହି ସମ୍ପର୍କ ଲାଗି ନିଜ ମା ଓ ଭଉଣୀଙ୍କ ସହ ବି ସମ୍ପର୍କ କାଟି ଦେଇଥିଲେ ମହାଲକ୍ଷ୍ମୀ। 3 ମାସ ଧରି ଭଡ଼ା ଘରେ ଏକାଠି ରହିବା ସହ ମଲରେ କାମ କରୁଥିଲେ ମହାଲକ୍ଷ୍ମୀ। କଥା ପଡ଼ିଛି, ଯଦି ମୁକ୍ତିରଞ୍ଜନ ମୁଖ୍ୟ ଅଭିଯୁକ୍ତ ଅଶରଫ ନାମକ ବ୍ୟକ୍ତିର ପୁରା ପ୍ରକରଣରେ ଆରମ୍ଭରୁ ଏଣ୍ଟ୍ରି ହେଲା କେମିତି? ଅନ୍ୟ ଯୁବକ ସହ ମହାଲକ୍ଷ୍ମୀଙ୍କ ଘନିଷ୍ଠତା ବଢ଼ୁଥିବା ଦେଖି ମୁକ୍ତି ଓ ମହାଲକ୍ଷ୍ମୀ ଭିତରେ ବିବାଦର ମୂଳ କାରଣ କୁହାଯାଉଛି। ତାହେଲେ ସେ ବ୍ୟକ୍ତି ଜଣକ ଅଶରଫ ନା ଆଉ କିଏ? ମହାଲକ୍ଷ୍ମୀ କ'ଣ ଏକା ସାଙ୍ଗରେ ମୁକ୍ତିରଞ୍ଜନ ଓ ଅଶରଫଙ୍କ ସହ ସମ୍ପର୍କରେ ଥିଲେ କି? ସ୍ୱାମୀ ହେମନ୍ତକୁ ଛାଡ଼ି ପ୍ରେମୀ ସହ ସ୍ୱାଧୀନ ଭାବେ ଜୀବନ ଜୀବାର ପଣ ନେଇ ଆସିଥିବା ମହାଲକ୍ଷ୍ମୀଙ୍କ ଲାଗି କାଳ ହେଲା କି ଦୁଇ ଦୁଇ ଜଣଙ୍କ ସହ ଘନିଷ୍ଠତା? ବେଙ୍ଗାଲୁରୁ ପୁଲିସ କହିଛି, ବିବାହ ଲାଗି ଜିଦ୍ କରୁଥିଲା ମହାଲକ୍ଷ୍ମୀ। ଏହାକୁ ନେଇ ଦୁହିଁଙ୍କ ଭିତରେ ଅନେକ ସମୟରେ ଝଗଡ଼ା ହେଉଥିଲା, ଆଉ ଏହା ହିଁ ବିବାଦର ମୂଳମୁଞ୍ଜି।
ଆଉ ପିଲାଟା ଭଲ ପିଲା ଥିଲା, ପାଠ ବି ଭଲ ପଢ଼ିଛି, ପିଲାଟା ଭଲ ପିଲା। ଆମ ଗାଁକୁ ଯେତେବେଳେ ପୁନେଇ ପର୍ବରେ ଆସେ, ମଧୁ ଅଂଶ ଗୋଟେ ହୁଏ ଆସେ, ସମସ୍ତଙ୍କୁ ଖର୍ଚ୍ଚ ବାର୍ଚ୍ଚ ଦିଏ, ଯିଏ ଯେମିତି ସାଙ୍ଗସାଥି। ମୋତେ ବି ପ୍ରାୟ ଖର୍ଚ୍ଚ ଦିଏ, ମୁଁ ତାର ଗୁସାପ ଗାଁ ହିସାବରୁ ଆମେ ଯେତେବେଳେ ପାରେ ସେତେବେଳେ ଖର୍ଚ୍ଚ ଦିଏ। ପିଲାଟା ଭଲ, ତାର କେମିତି କ'ଣ ତାକୁ ଉପରବାଲା ନେଇକି ଏ କେସ୍ରେ ଫସାଇ ଦେଲା କରିଛି ବୋଲି, କିନ୍ତୁ ଫାଶୀ ଦେଇ ଦେଇଛି ବୋଲି ଜାଣିଲେ ଗାଁ ଲୋକ ଯାଇକି ସେଠି ଦେଖିଲେ। ଆଉ
ସେଲୁନରେ ଅଶରଫଙ୍କୁ ଭେଟି ତାଙ୍କ ପ୍ରେମରେ ପଡ଼ିଥିଲେ କୁଆଡ଼େ ମହାଲକ୍ଷ୍ମୀ। ମଲରେ ମୁକ୍ତିରଞ୍ଜନଙ୍କ ସହ ଏକାଠି କାମ କରି ତାଙ୍କ ପ୍ରେମରେ ବି ପଡ଼ିଯାଇଥିଲେ ମହାଲକ୍ଷ୍ମୀ। ଚର୍ଚ୍ଚା ହେଉଛି, ତ୍ରିକୋଣୀୟ ପ୍ରେମ ମହାଲକ୍ଷ୍ମୀଙ୍କ ଲାଗି କାଳ ସାଜିଲା କି? କୁଆଡ଼େ ଗଲେ ଅଶରଫ? ଉତ୍ତରାଖଣ୍ଡର ଅଶରଫ ହେୟାର ଡ୍ରେସର ଅଟନ୍ତି। କାହିଁକି ଆରମ୍ଭରୁ ଅଶରଫକୁ ଅଙ୍ଗୁଳି ଉଠାଉଥିଲେ ମହାଲକ୍ଷ୍ମୀଙ୍କ ସ୍ୱାମୀ ହେମନ୍ତ ଦାସ? ଦୃଶ୍ୟପଟରେ କେଉଁଠି ବି ନଥିଲେ ଆରମ୍ଭରୁ ମୁକ୍ତିରଞ୍ଜନ। ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଆରମ୍ଭରୁ ହେଉଥିଲା କି ପ୍ରୟାସ? ଏମିତି ତମାମ ପ୍ରଶ୍ନ ଏବେ ବି ଆନ୍ଦୋଳିତ କରୁଛି। ସବୁତକ ସନ୍ଦେହ ଆରମ୍ଭରୁ ଅଶରଫଙ୍କ ଉପରେ କାହିଁକି କେନ୍ଦ୍ରୀଭୂତ ଥିଲା? ଭଦ୍ରକରୁ ସତ୍ୟବ୍ରତ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।